ତ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଏକ୍ସରସାଇଜ 1 ବିର କ୍ୱେଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। ଆସ ଦେଖିବା କ'ଣ ଦେଇଛି ପ୍ରଶ୍ନ। ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଡିଟରମିନେଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, କରିବା। କ୍ୱେଶ୍ଚିନ୍ ନମ୍ବର 5 କେତେ ଦେଇଛି ପିଲାମାନେ? 5ର 1 ଗୋଟେ ଡିଟରମିନେଣ୍ଟ ଦେଲା 2560। କ'ଣ କରିବା? ଫାର୍ଷ୍ଟ ଆମେ ତୁମକୁ ଶିଖା ହେଇଛି, ଏହି ଦୁଇ ଜଣଙ୍କୁ କ'ଣ କରିବା? ମଲ୍ଟିପ୍ଲାଏ କରିବା, ମାଇନସ୍ ଏହି ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିବା। ତାର ଅର୍ଥ 2 multiplied by 0 minus 6 multiplied by 5, this is equal to 2 0 0 minus 6 ପଞ୍ଚା 30 is equal to minus 28। ବର୍ତ୍ତମାନ ଇଏ ଦେଖ କେତେ? 2 multiplied by 2 minus 3 multiplied by minus 1, 3 multiplied by minus 1, 2 2 ଗୁଣେ 4, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, 4 3 କେତେ ଆସୁଛି ଆମର? 7। ଠିକ୍ ଅଛି ପିଲାମାନେ, ଏବେ ଦେଖ, 0 multiplied by minus 1, minus 1 minus 5 multiplied by 4, 5 multiplied by 4, minus 1 ଆଉ 0 0, ମାଇନସ୍ 5କୁ 20, ଅର୍ଥାତ୍ 0 minus 20 is equal to minus 20। ତାପରେ ଏବେ ଦେଖିବା ଆସ, half into 1 by 1 by 2 into 1 by 5, 1 by 2 into 1 by 5 minus 3 by 4 into 1, 3 by 4 into 1। ଠିକ୍ ଅଛି, ଏ ଦୁଇ ଜଣ ଗୁଣନ କଲେ କେତେ ଆସିବ ପିଲାମାନେ? 1 1 1, 2 ପଞ୍ଚା 10। ଲବକୁ ଲବ, ହରକୁ ହର ଗୁଣନ କରିଦେବା। ମାଇନସ୍ ଏକରେ ଯାହା ମଲ୍ଟିପ୍ଲାଏ ହେଲେ କେତେ, ସେତିକି ହିଁ ରହିବ। 3 by 4 multiplied by 1 is equal to 3 by 4। ବର୍ତ୍ତମାନ କେତେ ଆସିବ ଦେଖିବା ପିଲେ। ହଁ, ଏଇ ଦୁଇ ଜଣଙ୍କର ଲସାଗୁ ନେଇଯିବା, କେତେ ଆସିବ? 20, ଅର୍ଥାତ୍ 10 ଦୁଇ ଗୁଣେ 20, 2 କେ 2, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିଲା, 4 ପଞ୍ଚା 20, ଅର୍ଥାତ୍ 5ର ଗୁଣନ ହେବ, 5 ତିରି 15। 2 ମାଇନସ୍ 15 କେତେ ଆସୁଛି? ମାଇନସ୍ 13 ବାଇ 20। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? କ୍ରାମର୍ସ ରୁଲ୍ ବା କ୍ରାମର୍ସ ନିୟମ ପ୍ରୟୋଗ କରି ସମୀକରଣ ଦ୍ୱୟର ସମାଧାନ କର। ଠିକ୍ ଅଛି, କରିବା, କିଛି ଅସୁବିଧା ନାହିଁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 2x plus 3y is equal to 5। ଗୋଟିଏ ଇକ୍ୱେସନ୍ ଦେଲା, ଆଉ ଗୋଟେ ଇକ୍ୱେସନ୍ ଦେଉଛି 3x plus y is equal to 4। କିଛି ଅସୁବିଧା ନାହିଁ। ଆମେ କ'ଣ କରିବା? ପ୍ରଥମରେ ଡେଲ୍ କେତେ ବାହାର କରିବା। ଉଦାହରଣରେ ଶିଖେଇଥିଲି ପିଲାମାନେ ପୂର୍ବ ଭିଡ଼ିଓରେ। ପୂର୍ବ ଭିଡ଼ିଓ ଟିକେ ଦେଖିକି ଏଇ ଭିଡ଼ିଓ ଦେଖିଲେ ପୁରା କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ଡେଲ୍ କରିବା ପାଇଁ ଆମେ କ'ଣ କରିବା? ଡେଲ୍ର ଡିଟରମିନେଣ୍ଟ ଯେଉଁ ତିଆରି କରିବା ପିଲାମାନେ, ଏକ୍ସର ସହଗ ୱାଇର ସହଗକୁ ନେବା। ମାନେ ଏକ୍ସର ସହଗ କିଏ କିଏ ଅଛନ୍ତି? 2 ଆଉ 3। ୱାଇର ସହଗ କିଏ କିଏ ଅଛନ୍ତି? 3 ଆଉ 1। 3 ଆଉ 1, ବାସ୍ ହେଇଗଲା, ଡେଲ୍ ହେଇଗଲା। ବର୍ତ୍ତମାନ ଡେଲ୍ର ଭ୍ୟାଲ୍ୟୁ 0 ଆସୁଛି ନା ନାହିଁ ଚେକ୍ କରିବା। ଯଦି 0 ଆସୁଛି, ଗଣିତ ହେବ ନାହିଁ, ସମାଧାନ ସମ୍ଭବ ନାହିଁ। ଯଦି 0 ନ ଆସେ, ତେବେ ଯାଇକରି ଆମର ସମାଧାନଟା ସମ୍ଭବ ହେଇପାରିବ। ଠିକ୍ ଅଛି, ଡେଲ୍ର ଭ୍ୟାଲ୍ୟୁ ବାହାର କରିବା, କେତେ ଆସିବ ପିଲାମାନେ? ଆମେ ଜାଣିଛୁ 2 multiplied by 1, 2 multiplied by 1 minus 3 multiplied by 3, 3 multiplied by 3 କେତେ ଆସୁଛି ପିଲାମାନେ? 2 କେ 2 ମାଇନସ୍ 3 3 କି 9। 2 minus 9 is equal to minus 7। ଠିକ୍ ଅଛି, minus 7 is not equal to 0, minus 7 is not equal to 0। ତାର ଅର୍ଥ ସମାଧାନ ସମ୍ଭବ। କ'ଣ ପିଲାମାନେ? ସମାଧାନ ସମ୍ଭବ। ଠିକ୍ ଅଛି, ନେକ୍ସଟ ଡେଲ୍ ଏକ୍ସ କଥା ଚିନ୍ତା କରିବା। କ'ଣ ଚିନ୍ତା କରିବା ପିଲାମାନେ? ଡେଲ୍ ଏକ୍ସ। ଡେଲ୍ ଏକ୍ସ କେମିତି ବାହାର କରିବା? କିଛି ନାହିଁ, ବହୁତ ସହଜ। ଏକ୍ସର ସହଗ ଯିଏ ଥିଲେ, ମାନେ କିଏ? 2 3। ଏଇ ସ୍ତମ୍ଭଟାକୁ ଆମେ କ'ଣ କରିବା ପିଲାମାନେ? ଇଏ ହେଉଛି ଧ୍ରୁବକ ସ୍ତମ୍ଭ। 5 ଆଉ 4 ଯେଉଁ ଦୁଇ ଜଣ ରହିଲେ କି ନାହିଁ ପିଲାମାନେ? Minus c1 minus c2, a1 b1 c1, a2 b2 c2। ଏଇ ଯେଉଁ c1 ଆଉ c2, ଏ ହେଉଛି ଧ୍ରୁବକ ସ୍ତମ୍ଭ, ଅର୍ଥାତ୍ 5 ଆଉ 4 ଧ୍ରୁବକ ସ୍ତମ୍ଭ। ଏକ୍ସର ସହଗ କିଏ ଥିଲେ? 2 3। ବାସ୍, ଏହି ସ୍ତମ୍ଭକୁ ବାହାର କରିବା, ଏହି ସ୍ତମ୍ଭକୁ ସେହି ସ୍ଥାନରେ ରଖିଦେବା। ଅର୍ଥାତ୍ କ'ଣ କରିବା? 2 3 ବଦଳରେ କେତେ ଲେଖିବା ପିଲାମାନେ? 5 4। ଧ୍ରୁବକ ସ୍ତମ୍ଭକୁ ଆଣିଲୁ, ଏଇଠି ଆମେ ସ୍ଥାପନ କଲୁ। ବାକି ଯାହା ଯେମିତି ଥିଲା ସେମିତି ଆମେ ଲେଖିଲୁ। ଡେଲ୍ ୱାଇ ସେମିତି ବାହାର କରିବା ପିଲାମାନେ, କ'ଣ କରିବା? ଦେଖ, ଡେଲ୍ର ୱାଇରେ ଥିବା ସହଗମାନଙ୍କର ସ୍ତମ୍ଭ, ଅର୍ଥାତ୍ 3 ଆଉ 1, ୟାକୁ ରିପ୍ଲେସ୍ କରିଦେବା କାହା ସହିତ? ଧ୍ରୁବକ ସ୍ତମ୍ଭ ସହିତ, ମାନେ 5 4 ସହିତ। ମାନେ ଇଏ ଯାହା ଅଛି ତାହା ଲେଖିବ, ଅର୍ଥାତ୍ କ'ଣ? 2 3 ଲେଖିଲି। 3 1 ଜାଗାରେ ଏବେ କେତେ ଲେଖିବା? 5 4। ବାସ୍, ଏତେ ସହଜ ଅଛି ପିଲାମାନେ, ଏତେ ସହଜ ଅଛି। ଫାର୍ଷ୍ଟ ଡେଲ୍ ବାହାର କରିବ। ଡେଲ୍ ମାନେ ୟାକୁ, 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 ଏଇ ଚାରିଟା ସଂଖ୍ୟାକୁ ନେଇକରି ଡେଲ୍ ବାହାର କରିବା। ଏକ୍ସର ସହଗ ଦୁଇ ଜଣଙ୍କୁ ନେଇଯିବା, ୱାଇର ସହଗ ଦୁଇ ଜଣଙ୍କୁ ନେଇଗଲେ ଡେଲ୍ ହେଇଯିବ। ତାପରେ ଡେଲ୍ ଏକ୍ସ ପାଇଁ କ'ଣ କରିବା? ଏକ୍ସର ସହଗକୁ ଧ୍ରୁବକ ସ୍ତମ୍ଭର ରାଶିମାନଙ୍କ ଦ୍ୱାରା ରିପ୍ଲେସ୍ କରିଦେବା। ଠିକ୍ ସେମିତି ଡେଲ୍ ୱାଇ ପାଇଁ କ'ଣ କରିବା? ଡେଲ୍ରେ ଯେଉଁ ସଂଖ୍ୟା ଅଛି, ସେମାନଙ୍କ ମଧ୍ୟରୁ ଆମେ ୱାଇର ସହଗ ଥିବା ସ୍ତମ୍ଭକୁ କ'ଣ କରିବା? ଧ୍ରୁବକ ସ୍ତମ୍ଭ ସହ ରିପ୍ଲେସ୍ କରିଦେବା। ବାସ୍, ଏତେ ସହଜ। ବର୍ତ୍ତମାନ ଡେଲ୍ ଏକ୍ସ ବାହାର କରିବା ଆସ, କେତେ ହେବ? 5 multiplied by 1, 5 multiplied by 1 Minus 4 multiplied by 3, 4 multiplied by 3 କେତେ ଆସୁଛି ଦେଖିବା ପିଲେ। 5 1 5, 5 1 5, ମାଇନସ୍ 4 ତିରିକି 12। 5 minus 12 is equal to minus 7। Del y ବାହାର କରିବା। 2 multiplied by 4, 2 multiplied by 4 minus 3 multiplied by 5, 3 multiplied by 5 is equal to କେତେ ଆସୁଛି? 2 ଚଉକୁ 8 ମାଇନସ୍ 3 ପଞ୍ଚା 15। 8 ମାଇନସ୍ 15 ମାନେ କେତେ ଆସୁଛି ପିଲାମାନେ? ପୁଣି ଥରେ ମାଇନସ୍ 7 ଆସିଲା। ସବୁ ଯାକ ମାଇନସ୍ 7 ଆସିଲା ପିଲାମାନେ। ତାହେଲେ ଆମେ ଏଠାରେ ଆମର ଡେଲ୍ ପାଇଲୁ ମାଇନସ୍ 7, ଡେଲ୍ ଏକ୍ସ ବି ପାଇଲୁ ମାଇନସ୍ 7, ଡେଲ୍ ୱାଇ ବି ପାଇଲୁ ମାଇନସ୍ 7। ବର୍ତ୍ତମାନ କ'ଣ କରିବା? ଆମର କ୍ରାମର୍ସ ରୁଲ୍ ଯାହା ଅଛି ତାହା ପ୍ରୟୋଗ କରିଦେବା। ବାସ୍, କ୍ରାମର୍ସ ରୁଲ୍ କ'ଣ ଅଛି ପିଲାମାନେ? ଅତଏବ x is equal to del x by del। ଠିକ୍ ସେମିତି ଆମର ୱାଇଟା କେତେ ଆସୁଛି? Del y by y। ବାସ୍, ଏତିକି ହେଉଛି Cramer's rule। X is equal to del x by del, y is equal to del y by del। କେତେ ଆସିବ ପିଲାମାନେ? X is equal to del x ର ଅର୍ଥ କେତେ? ସବୁ ତ ମାଇନସ୍ 7 ଅଛି, ମାଇନସ୍ 7 ବାଇ ମାଇନସ୍ 7 ବା x is equal to 1। ଆମର କେତେ ଆସିବ? Y is equal to del y ବି ଆସିଛି ମାଇନସ୍ 7, ଡେଲ୍ ୱାଇ ଆସିଛି ଆମର କେତେ? ମାଇନସ୍ 7, ଆଉ ଡେଲ୍ ଆସିଛି minus 7, minus 7 by minus 7। X is equal to del x by del, ଅର୍ଥାତ୍ x is equal to del x ବଦଳରେ କେତେ ପକାଇବା? ମାଇନସ୍ 7। ଆମର ଆସିଛି ଉତ୍ତର ମାଇନସ୍ 7। ବାଇ ଡେଲ୍ ବଦଳରେ କେତେ ପକାଇବା? ମାଇନସ୍ 7। ମାଇନସ୍ 7 by minus 7 is equal to 1। X is equal to 1 ଆସିଲା। ସେମିତି y is equal to del y by y। ସୂତ୍ରଟା ଯାହା ଅଛି ଆମର Cramer's rule, y is equal to del y ଜାଗା ବଦଳରେ ପକାଇବା ମାଇନସ୍ 7 ଆଉ y ବଦଳରେ ପକାଇବା minus 7। Y is equal to minus 7 by minus 7 is equal to 1। ଅର୍ଥାତ୍ ଆମର ନିର୍ଣ୍ଣୟ ସମାଧାନ କେତେ ଆସିଲା ପିଲାମାନେ? X is equal to 1 ଆଉ y is equal to 1। ଠିକ୍ ଅଛି। 6ର 2 ନମ୍ବର କ'ଣ ଦେଇଛି question? X plus y is equal to 3 ଆଉ 2x plus 3y is equal to 8। Del ବାହାର କରିବା। କ'ଣ କରିବା? ଡେଲ୍ ବାହାର କରିବା। କ'ଣ ନେବା? 1 2, x ର ସହଗ 1 ଇକ୍ୱେସନ୍ 1 ରେ, ଇକ୍ୱେସନ୍ 2 ରେ x ର ସହଗ 2, 1 2 ନେଇଗଲୁ। ସେମିତି y ର ସହଗ ଦୁଇଟି ଇକ୍ୱେସନ୍ ରେ କେତେ ଅଛି? ପ୍ରଥମ ଇକ୍ୱେସନ୍ ରେ 1, ଦ୍ୱିତୀୟ ଇକ୍ୱେସନ୍ ରେ 3। ବାସ୍, ଡେଲ୍ ନେଇଗଲୁ। ଏବେ ଡେଲ୍ ଏକ୍ସ କେତେ ହେବ ପିଲାମାନେ? Del is equal to 0 ନା ନାହିଁ ଚେକ୍ କରିବାକୁ ପଡ଼ିବ ପିଲାମାନେ, ହେଲା। ଡେଲ୍ ଏକ୍ସ ପାଇଁ କ'ଣ କରିବା? ଧ୍ରୁବକ ସ୍ତମ୍ଭରେ 3 8 ଅଛି, ପ୍ରଥମ ସ୍ତମ୍ଭକୁ ରିପ୍ଲେସ୍ କରିବା। ଡେଲ୍ର ପ୍ରଥମ ସ୍ତମ୍ଭ ହେଉଛି 1 2, ତାକୁ ରିପ୍ଲେସ୍ କରିବା 3 ଆଉ 8, ବାକି 1 3 ଯାହା ଅଛି ତାହା ଲେଖିଦେଲୁ। ବାସ୍, ଡେଲ୍ ୱାଇ ହେଇଗଲା। ନେକ୍ସଟ ଆସ ଡେଲ୍, ସରି, ଡେଲ୍ ଏକ୍ସ ହେଲା। ଏବେ ଡେଲ୍ ୱାଇ। ଡେଲ୍ ୱାଇ ପାଇଁ ପୁଣି କ'ଣ କରିବା? ଡେଲ୍ର ଥିବା ଡିଟରମିନେଣ୍ଟର ଦ୍ୱିତୀୟ ସ୍ତମ୍ଭ ମାନେ 1 3କୁ ରିପ୍ଲେସ୍ କରିବା ଧ୍ରୁବକ ସ୍ତମ୍ଭ ସହିତ। ତାର ଅର୍ଥ ପ୍ରଥମ ସ୍ତମ୍ଭ ଯାହା 1 2 ଲେଖିଦେଲି, ଦ୍ୱିତୀୟ ସ୍ତମ୍ଭର 1 3 ବଦଳରେ ଲେଖିବା ଆମେ 3 ଆଉ 8। ଠିକ୍ ଅଛି, 3 ଆଉ 8। ଏବେ କିଛି ନାହିଁ ପିଲାମାନେ, ଖାଲି ଭ୍ୟାଲ୍ୟୁ ବାହାର କରି କରି ଚାଲିବା ଆଉ କ୍ରାମର୍ସ ରୁଲ୍ରେ ତାକୁ ପ୍ରୟୋଗ କରିଦେଲେ ଆମର ଗଣିତଟା ହେଇଯିବ। ଡେଲ୍ କେତେ ବାହାର କରିବା? ଦେଖ, ଡେଲ୍ ହେଉଛି କେତେ? 1 multiplied by 3, 1 into 3 minus 2 into 1, 1 into 3 minus 2 into 1, 2 into 1। ବାସ୍, କେତେ ଆସୁଛି? 3 କେ 3 ମାଇନସ୍ 2 କେ 2, 3 minus 2 is equal to 1, which is not equal to 0। ଅର୍ଥାତ୍ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ବାସ୍, ଏବେ ଦେଖିବା ଡେଲ୍ ଏକ୍ସ କେତେ ବାହାର କରିଦେବା ପିଲାମାନେ। 3 multiplied by 3 minus 8 multiplied by 8 multiplied by 1, 3 ତିରିକି 9 ମାଇନସ୍ 8 1 8, 9 minus 8 is equal to 1। Del x ଆସିଲା ଆମର 1। ଡେଲ୍ ୱାଇ ବାହାର କରିବା। 1 into 8 minus 2 into 3, 2 into 3, 8 1 8 minus 2 ତିରିକି 6, 8 minus 6 is equal to 2। ବାସ୍, ଏହି ଡେଲ୍ ଆସିଲା କେତେ? 1। ଡେଲ୍ ଏକ୍ସ ଆସିଲା 1, ଡେଲ୍ ୱାଇ ଆସିଲା 2। ୟାକୁ ଆମେ କ'ଣ କରିବା? କ୍ରାମର୍ସ ରୁଲ୍ରେ ପ୍ରୟୋଗ କରିଦେବା। ଆମର କ୍ରାମର୍ସ ରୁଲ୍ଟା କ'ଣ ଅଛି ପିଲାମାନେ? X is equal to del x by del, ସେମିତି y is equal to del y by del। ଠିକ୍ ଅଛି। ବର୍ତ୍ତମାନ this implies x is equal to ଆମର ଡେଲ୍ ଏକ୍ସଟା କେତେ ଆସିଛି? 1 ଆସିଛି ପିଲାମାନେ। ଡେଲ୍ ଏକ୍ସ ବଦଳରେ ଲେଖିଲି 1, ଆଉ ଡେଲ୍ ଆସିଛି କେତେ ଆମର? 1 ହିଁ ଆସିଛି ଡେଲ୍ ବି। ବାସ୍, ଡେଲ୍ ଜାଗାରେ ପକେଇଲି 1, 1 by 1 is equal to 1। X ଆସିଲା 1। ସେମିତି ଆମର ୱାଇ ପାଇଁ କ'ଣ କରିବା? ଡେଲ୍ ୱାଇ ଆସିଛି 2, ଡେଲ୍ ୱାଇ ବଦଳରେ ପକାଉଛି ମୁଁ କେତେ? 2, ଆଉ ନେକ୍ସଟ ଡେଲ୍ ବଦଳରେ ପକେଇଲି 1, 2 by 1 is equal to 2। ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସୁଛି ପିଲାମାନେ ଆମର? X y is equal to 1 ଆଉ 2। ଚାଲ ନେକ୍ସଟ ଗଣିତକୁ ଯିବା।
6 ନମ୍ବର 3 ଦେଖ ପିଲାମାନେ, କ'ଣ ଦେଇଛି? ଗୋଟେ ଇକ୍ୱେସନ୍ ଦେଲା x minus y is equal to 0, ଆଉ ଗୋଟେ ଇକ୍ୱେସନ୍ ଦେଲା 2x plus y is equal to 3। କ'ଣ କରିବା? ଡେଲ୍ ବାହାର କରିବା। Del is equal to 0 ନା ନାହିଁ ଚେକ୍ କରିବା। ଡେଲ୍ ପାଇଁ କ'ଣ କରିବା? 1 2। ଦେଖ, ଅତି ସହଜ, କିଛି କ୍ଲମଜି ନାହିଁ ପିଲାମାନେ, ବେଶୀ କିଛି ମୁଣ୍ଡ ଖେଳାଇବାର ନାହିଁ। ଏକ୍ସର ସହଗ କେତେ ଅଛି ଦୁଇଟା ଇକ୍ୱେସନରେ? ଗୋଟେ ଇକ୍ୱେସନ୍, ପ୍ରଥମ ଇକ୍ୱେସନରେ 1 ଅଛି, ଦ୍ୱିତୀୟ ଇକ୍ୱେସନରେ 2 ଅଛି। ୱାଇର ସହଗ ପ୍ରଥମ ଇକ୍ୱେସନରେ ମାଇନସ୍ 1 ଅଛି, ମାଇନସ୍ ୱାଇର ଅର୍ଥ ମାଇନସ୍ 1, ଦ୍ୱିତୀୟ ଇକ୍ୱେସନରେ ଅଛି ପ୍ଲସ୍ ୱାଇର ଅର୍ଥ ଖାଲି 1। ବାସ୍, ଇଏ ହେଇଗଲା ଡେଲ୍। ସେମିତି ଡେଲ୍ ଏକ୍ସ କେତେ ବାହାର କରିବା ପିଲାମାନେ? ଡେଲ୍ ଏକ୍ସ ପାଇଁ କ'ଣ କରିବା? ବାସ୍, ଏହି ସ୍ଥାନରେ 0 ଆଉ 3 ପୁଟ୍ କରିବ, ଆଉ କିଛି ନାହିଁ ପିଲାମାନେ। 0 3, ଇଏ କେତେ ରହିଲା? ମାଇନସ୍ 1 1 ଲେଖିଦେବା। ସେମିତି ଡେଲ୍ ୱାଇ ପାଇଁ କ'ଣ କରିବା? Del y is equal to କ'ଣ କରିବା? ଏହି ସ୍ଥାନରେ 0 ଆଉ 3 ଧ୍ରୁବକ ସ୍ତମ୍ଭକୁ ପୁଟ୍ କରିବା। ବାସ୍, ହେଲେ 1 2 ଲେଖିଦେଉଛି, 1 2, ସରି, 1 ବାଇ 2 ହେଇଯାଉଥିଲା, 1 2 ଆଉ ମାଇନସ୍ 1 1 ସ୍ଥାନରେ ଲେଖିବି 0 ଆଉ 3। କେତେ ପିଲାମାନେ? 0 ଆଉ 3। ବାସ୍, ଏବେ ଜଣ ଜଣଙ୍କର ଭ୍ୟାଲ୍ୟୁ ବାହାର କରି କରି ଯିବା। ଡେଲ୍ର ଭ୍ୟାଲ୍ୟୁ କେତେ ଦେଖିବା। 1 ଇଣ୍ଟୁ 1 କେତେ ପିଲାମାନେ? 1 into 1 minus 2 into minus 1, 2 into minus 1, ଅର୍ଥାତ୍ 1 1 1, ମାଇନସ୍ ମାଇନସ୍ ପ୍ଲସ୍, 2 କେ 2, 1 plus 2 is equal to 3, 3 is not equal to 0। ସମାଧାନ ସମ୍ଭବ। କ'ଣ ପିଲାମାନେ? ସମାଧାନ ସମ୍ଭବ ହେଲା, ସମ୍ଭବ। ତମେ ଠିକ୍ ସେ ଲେଖିବ ହେଲା। ନେକ୍ସଟ ଦେଖିବା, ଏବେ ଡେଲ୍ ଏକ୍ସର ମୂଲ୍ୟ କେତେ ବାହାର କରିବା। କ୍ରାମର୍ସ ରୁଲ୍ ପଡ଼ିଗଲେ ଭାଗ୍ୟ ପିଲାମାନେ, ପୁରା 5ରୁ 5। ବୁଝିହେଲା? ବହୁତ ସହଜ। 0 into 1, 0 into 1 minus 3 into minus 1, 3 into minus 1। ଠିକ୍ ଅଛି। 0 ସହିତ ଯାହା ମଲ୍ଟିପ୍ଲାଏ ହେଲେ 0, ମାଇନସ୍ ମାଇନସ୍ ପ୍ଲସ୍, 3 1 3, 0ରେ 3 ମିଶିଲେ 3। ପୁଣି ଆସିବ ଆମର ଡେଲ୍ ୱାଇ କେତେ ଦେଖ, 1 into 3, 1 into 3 minus 2 into 0, 2 into 0, 3 କେ 3, ମାଇନସ୍ 2 0 0, 3ରୁ 0 ଗଲେ 3। ଠିକ୍ ଅଛି ପିଲାମାନେ, ଏବେ ଦେଖ, କ୍ରାମର୍ସ ରୁଲ୍ ପ୍ରୟୋଗ କରିବା। ବାସ୍, ହଁ, କ୍ରାମର୍ସ ରୁଲ୍ ପ୍ରୟୋଗ କରିବା। ଆମର କେତେ? X is equal to del x by del ବା x is equal to del x ର ଅର୍ଥ କେତେ ପିଲାମାନେ? ଡେଲ୍ x ର ମୂଲ୍ୟ ହେଉଛି 3 ବାଇ ଡେଲ୍ ର ମୂଲ୍ୟ କେତେ? 3, ଅର୍ଥାତ୍ 3 by 3 is equal to 1, x is equal to 1 ଆସିଲା। ଠିକ୍ ସେଇଭଳି y ର ମୂଲ୍ୟ ବାହାର କରିବା। Y is equal to del y by del ବା y is equal to del y ବେଲେ କେତେ? 3 ଆସିଛି ପିଲାମାନେ। ଡେଲ୍ y ମାନେ 3, ଡେଲ୍ ମାନେ 3, 3 by 3 is equal to 1 ବା y is equal to 1, x is equal to 1, y is equal to 1। ଅତଏବ ଲେଖିଦେବ ପିଲାମାନେ, ହେଲା। ଅତଏବ ନିର୍ଣ୍ଣୟ ସମାଧାନଟି x y is equal to 1 1। ଠିକ୍ ଅଛି। 4 ନମ୍ବର ଦେଖ ପିଲା, କେତେ ଦେଇଛି? 2x minus y is equal to 3 ଆଉ x minus 3y is equal to minus 1। ଚାଲ ଡେଲ୍ ତିଆରି କରିବା। 2 1 ବୁଝେଇ ଦେଇଛି ପିଲାମାନେ, ତମେ ନିଜେ କରିବା କଥା ହେଲା। Minus 1 minus 3 minus 1 minus 3। ବାସ୍, ଡେଲ୍ ଏକ୍ସ କେତେ ଆସିବ? ଡେଲ୍ ଏକ୍ସ ଆସିବ 3 ମାଇନସ୍ 1 ଏଇଠି ସ୍ଥାପନ କରିବା, 3 minus 1 minus 1 minus 3। ବାସ୍, ଡେଲ୍ ଏକ୍ସ ଗଲା। ଡେଲ୍ ୱାଇ ସେମିତି ବାହାର କରିବା। କ'ଣ କରିବା? ମାଇନସ୍ 1 ମାଇନସ୍ 3 ସ୍ଥାନରେ 3 ମାଇନସ୍ 1 ପକାଇବା, ଅର୍ଥାତ୍ 2 1 ଆଉ 3 ମାଇନସ୍ 1, 3 ମାଇନସ୍ 1। ଠିକ୍ ଅଛି। ଡେଲ୍ 0 ହେଉଛି ନା ନାହିଁ ଚେକ୍ କରିବା ପିଲାମାନେ। 2 multiplied by minus 3 minus 1 multiplied by minus 1, 1 multiplied by minus 1 ବା କେତେ ଆସିଲା? ପ୍ଲସ୍ ମାଇନସ୍ ମାଇନସ୍, 2 ତିରିକି 6, ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍, 1 1 1, ମାଇନସ୍ 6 ପ୍ଲସ୍ 1 କେତେ? Minus 5, which is not equal to 0, ଅର୍ଥାତ୍ ସମାଧାନ ସମ୍ଭବ। ଲେଖିଦେବ ପିଲାମାନେ, କ'ଣ କରିବ? ସମାଧାନ ସମ୍ଭବ। ତାପରେ ଦେଖିବା ଏବେ କ'ଣ କରିବା। ହଁ, ଡେଲ୍ ଏକ୍ସର ମୂଲ୍ୟ ବାହାର କରିବା। 3 into minus 3, 3 into minus 3 minus minus 1 into minus 1, minus 1 into minus 1, plus minus minus, 3 ତିରିକି 9। ଦେଖ, ତିନିଟା ମାଇନସ୍ ଅଛି ପିଲାମାନେ, minus minus plus, plus minus minus, minus 1 1 1, 9ରୁ 1 ଗଲେ କେତେ ପିଲାମାନେ? 8। ନେକ୍ସଟ ଦେଖିବା, 2 multiplied by minus 1, del y ବାହାର କରୁଛୁ ହେଲା, minus 1 multiplied by 3, 1 multiplied by 3, ଅର୍ଥାତ୍ 2 into minus 1 minus 2, minus 3 କେ 3, ଅର୍ଥାତ୍ କେତେ ଆସିଲା? ମାଇନସ୍ 5। ଠିକ୍ ଅଛି ପିଲାମାନେ, ଡେଲ୍ ଏକ୍ସର ଭ୍ୟାଲ୍ୟୁ ଟିକେ ଟିକେ ଭୁଲ ହେଇଛି ପିଲାମାନେ, ଦେଖ ହେଲା କ'ଣ ହେଇଛି? ମାଇନସ୍ 9, 3 ତିରିକି 9, plus minus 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 9, minus 9 minus 1 କେତେ ହେବ ପିଲାମାନେ? ମାଇନସ୍ 10। ଠିକ୍ ଅଛି, ମାଇନସ୍ 10। ଏବେ ଆମେ କ'ଣ କରିବା? କ୍ରାମର୍ସ ରୁଲ୍ ପ୍ରୟୋଗ କରିବା। ଠିକ୍ ଅଛି, ପ୍ରୟୋଗ କରିଦେବା। X is equal to del x by del ଆଉ y is equal to del y by del। ଠିକ୍ ଅଛି ପିଲାମାନେ, x ର ଭ୍ୟାଲ୍ୟୁ ବାହାର କରିବା। X is equal to del x ଆମର କେତେ ଆସିଛି ପିଲାମାନେ? ସରି, ଡେଲ୍ କେତେ? ହଁ, ଡେଲ୍ x ଆସିଛି ଆମର -10, -10 by del ଆସିଛି ଆମର କେତେ? -5, -5। ବା x is equal to minus minus କଟିଗଲା, 5 1 5, 5 2 ଗୁଣେ 10, x ର ଭ୍ୟାଲ୍ୟୁ ଆସିଲା 2। ଠିକ୍ ସେଇଭଳି y କେତେ ଆସିବ? ଡେଲ୍ y, ଡେଲ୍ y କେତେ ଆସିଛି ପିଲାମାନେ? -5 ବାଇ ଡେଲ୍ ଆସିଛି ଆମର କେତେ? -5। ଡେଲ୍ ବି ଆସିଛି କେତେ? -5। ଡେଲ୍ ବଦଳରେ ପକାଉଛି ମୁଁ -5, ମାଇନସ୍ ମାଇନସ୍ କଟିଲା, 5 1 5, ଅର୍ଥାତ୍ y is equal to 1, x is equal to 2, y is equal to 1। ଅତଏବ ନିର୍ଣ୍ଣେୟ ସମାଧାନ କେତେ ଆସୁଛି ପିଲାମାନେ? X y, x ଆସୁଛି ଆମର 2, y ଆସୁଛି 1। ଠିକ୍ ଅଛି,